ମର୍ଣ୍ଣିଂ, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସସ୍ମିତା ଭିଲେଜ୍ ବ୍ଲଗ୍ସକୁ। ଆଉ କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି ଆଉ ଆଶା କରୁଛି ଯେ ଆପଣମାନେ ବି ବହୁତ ଭଲରେ ଥିବେ ଆଉ ସୁସ୍ଥ ଥିବେ। ଆଉ ଭଗବାନ ବି କରନ୍ତୁ ଆପଣମାନେ ବହୁତ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ ଆଉ ଖୁସିରେ ବି ରୁହନ୍ତୁ। ଆଉ ମୁଁ ଏବେ ଜଷ୍ଟ ଉଠିଲି ଆଉ ଉଠିକି ମାନେ ଟିକେ ଆଗରୁ ଉଠି ସାରିଲିଣି ଆଉ ଟିକେ ଫୁଲ ତୋଳାତୋଳି କରିଦେଲି। ଆଉ ଆଜି ରବିବାର ତ ଟିକେ ଉଠିବା ଲେଟ୍ ହେଇଗଲା, କାରଣ ରବିବାର ଯେହେତୁ ପୁଅର ତ ସ୍କୁଲ ଛୁଟି, ତ ଟିକେ ନା ଶୋଇପଡ଼ିଥିଲି। ଆଉ ଘରେ କେହି ବି ଉଠିନାହାନ୍ତି, ସମସ୍ତେ ଶୋଇଛନ୍ତି। ଆଉ ମୁଁ ଉଠିକିନା ଫୁଲ ତୋଳି ସାରିଲା ପରେ ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରିଦେବି। ଆଉ ବ୍ଲଗ୍ଟା ଷ୍ଟାର୍ଟ ହେଇଗଲେ ବି ସେଇଟା କଣ୍ଟିନ୍ୟୁ ହେଇ ଚାଲେ। ଆଉ ଯେତେବେଳେ ବ୍ଲଗ୍ଟା ଷ୍ଟାର୍ଟ ନ କରେ ତ ସେଇଟା କରିବି କରିବି ବୋଲିକିନା ରହିଯାଏ ଆଉ ପଛରେ ନା କରିପାରେନି। ଆଉ ଘର ଝାଡ଼ୁ ମରାମରି କିଛି ବି ହେଇନି। ଏବେ ଘର ଝାଡ଼ୁ ମାରିବି, ବାସନ ମାଜିବି, ବହୁତ ଗୁଡ଼ାଏ କାମ ଅଛି। ତ ଚାଲନ୍ତୁ, ଆପଣମାନେ ବି ମୋ ସାଥିରେ ମୁଁ କାମ କରିବି, ଆପଣମାନେ ଦେଖିବେ। ଆଉ ପ୍ଲିଜ୍ ମାଇଣ୍ଡ କରିବେନି ଆପଣମାନେ। ତ ଚାଲନ୍ତୁ, କାମ ସବୁ ସରେଇ ଦିଏ, ନହେଲେ ମୋର ଲେଟ୍ ହେଇଯିବ।
Hi friends, very very good morning. ଆଉ କେମିତି ଅଛନ୍ତି ଆପଣମାନେ? ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସସ୍ମିତା ଭିଲେଜ୍ ବ୍ଲଗ୍ସରେ। ଆଉ ମୁଁ ଏବେ ଝାଡ଼ୁ ମାରୁଛି। ଆଉ ଆପଣମାନେ ପ୍ଲିଜ୍ ମାଇଣ୍ଡ କରିବେନି, କାରଣ ରବିବାର ବ୍ଲଗ୍କୁ ମୁଁ ମଙ୍ଗଳବାର ଦିନ ଆପଣମାନଙ୍କ ସହିତ ସେୟାର କରିଛି ବୋଲିକି। କାରଣ ମୋତେ ନା ଏଡ଼ିଟିଂ କରିବା ପାଇଁ ଟିକେ ସମୟ ଲାଗେ, ଯେଉଁ ସମୟ ମୋତେ ବିଲକୁଲ ବି ମିଳିପାରୁନି। ତ ବହୁତ ବାର ଭାବୁଛି କି ଆପଣମାନଙ୍କ ସହିତ ମୁଁ ଡେଲି ଭିଡ଼ିଓ ସେୟାର କରିବି ବୋଲିକି, କିନ୍ତୁ ବହୁତ ସମୟର ଅଭାବ ମୋତେ। ଆଉ ଯେତେବେଳେ ବି ସମୟ ମୋତେ ମିଳୁଛି, ଆପଣମାନଙ୍କୁ ମୁଁ ଭିଡ଼ିଓ ଦେଉଛି, ନହେଲେ ଲାଇଭ୍ ଚାଲିଯାଉଛି। ଆଉ ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆପଣମାନଙ୍କର ସପୋର୍ଟ ମୋତେ ବହୁତ ଜରୁରୀ ଅଛି। ଆଉ ପ୍ଲିଜ୍ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ ଆଉ ଢେର ସେୟାର କରନ୍ତୁ ଫ୍ୟାମିଲି, ରିଲେଟିଭ୍ ଆଉ ଫ୍ରେଣ୍ଡମାନଙ୍କ ସହିତ। ଆଉ ମୋ ଭିଡ଼ିଓ ପସନ୍ଦ ଆସିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟ କରନ୍ତୁ, କାରଣ ଆପଣମାନଙ୍କ ବିନା ସପୋର୍ଟରେ ମୁଁ ଆଗକୁ କେବେ ବି ଯାଇପାରିବିନି। ମୋର ବେଶୀ ଉଚ୍ଚ ଆଶା ବି ନାହିଁ, ବାସ୍ ଯେତିକି ଦରକାର ସେତିକି ହିଁ ଚାହୁଁଛି ଆପଣମାନଙ୍କ ଠାରୁ। ଆଉ ଲାଇକ୍ କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଆଉ ଲାଇକ୍ କମେଣ୍ଟରେ କିଛି ବି ଆପଣମାନଙ୍କର ଖର୍ଚ୍ଚ ହୁଏନି। ଆପଣମାନଙ୍କ ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟରେ ନା ମୋତେ ମୋଟିଭେଟ୍ ମିଳେ। ତ ପ୍ଲିଜ୍ ଲାଇକ୍ କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ ଯଦି କରୁଛନ୍ତି, ତାହେଲେ ମୋ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଯାଇକିନା ସବସ୍କ୍ରାଇବ୍ କରନ୍ତୁ। ଆଉ ଟିକେ ଭିଡ଼ିଓ ଦେଖିକି ଯଦି ସବସ୍କ୍ରାଇବ୍ କରୁଛନ୍ତି ନା, ତାହେଲେ ସେ ସବସ୍କ୍ରାଇବ୍ଟା କଟିଯାଉଛି ପରେ। ତ ପ୍ଲିଜ୍ ଆପଣ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଯାଇକିନା ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟା ଆପଣମାନଙ୍କୁ ଟିକେ ଅଲଗା ଲାଗୁଥିବ, କାରଣ ୟାଙ୍କୁ ନା କହିଥିଲି ଭିଡ଼ିଓ ବନେଇବା ପାଇଁ ଆଉ ଇଏ ଶୋଇଥିଲେ, ତ ମୁଁ ଯାଇକିନା ଉଠେଇକି ତାଙ୍କୁ କହିଲି କି ଟିକେ ଭିଡ଼ିଓ ବନେଇ ଦିଅ। ଆଉ ସେ ଉଠିକିନା ଭିଡ଼ିଓ ବନାଉଛନ୍ତି। ଆଉ ତାଙ୍କୁ ଭିଡ଼ିଓ ବନେଇବା ବିଲକୁଲ ବି ଆସେନି, ତ ସେଥିଲାଗି ଗଛ ପତ୍ର ଯାହା ବି ପାରୁଛନ୍ତି ଭିଡ଼ିଓ ବନେଇ ଦେଉଛନ୍ତି। ତାଙ୍କୁ ଯାହା ବି ଭଲ ଲାଗୁଛି ନା, ତ ସେ ସେ ଭିଡ଼ିଓରେ ନେଇ ଆସୁଛନ୍ତି। ଆଉ ମୋ ସହିତ ବି ସେମିତିଆ ହୁଏ। ମୋତେ ଯାହା ବି ପସନ୍ଦ, ତ ମୁଁ ସେଇ ଭିଡ଼ିଓରେ ତ ତାହାକୁ ହିଁ ଦେଖାଏ। ତ ସେଠି ମୁଁ ବାସନ ମାଜିଛି, କାରଣ ରାତିରେ ବାସନ ମାଜିକି ଶୋଇନଥିଲି। ରାତିରେ ନା ବହୁତ ଗୁଡ଼ାଏ ବାସନ ହେଇଥିଲା, ଯାହାଫଳରେ କି ମୋର ହିମ୍ମତ ହେଲାନି ଏତେ ଗୁଡ଼ିଏ ବାସନ ମାଜିକି ଶୋଇବା ପାଇଁ। ସେଥିପାଇଁ ସକାଳକୁ ରଖିଦେଇଥିଲି ବାସନ ଗୁଡ଼ାକ ଆଉ ବାସନ ସକାଳେ ମାଜିଲି। ଆଉ ବାସନ ଆସିଲା ପରେ ଯିବି, ଏବେ ବାହାର କାମ ଷ୍ଟାର୍ଟ ହେବ, ମାନେ ଦାଣ୍ଡ ଖରିକିବା ଆଉ ଯେଉଁ ବାଡ଼ିକୁ ଯିବି। ଆଉ ଆଜି ଦାଣ୍ଡ ଖରିକି ଖାଲି ବାଡ଼ିକି ଚାଲିଯିବି ଆଉ ପରିବାପତ୍ର ଯାହା ବି ଅଛି ତାକୁ ତୋଳିକିନା ନେଇ ଆସିବି। ପରିବାପତ୍ର କହିଲେ ବାଇଗଣ ହିଁ ଅଛି, ଆଉ ସବୁ ଗଛ ତକ ମରିଗଲାଣି। ବାଇଗଣ ଆଉ ଲେମ୍ବୁ ତୋଳିକିନା ଆଣିବି, କାରଣ ଗଛରେ ନା ଲେମ୍ବୁ ଗୁଡ଼ା ବି ପାଚି ହେଇଥିଲା। ଏଠି ଗ୍ୟାସ୍ ସଫା କରିଦେଲି। ଆଉ ଏଠି ନା ମୋର ଗ୍ୟାସ୍ ପଛପଟର ପାଣି ଜମୁଛି, ଟିକେ ନିଚା ଅଛି ନା, ତ ସେଇଥିଲାଗି ସେଇଠି ପାଣି ସବୁ ଜମି ଯାଉଛି ଆଉ ତାକୁ ସବୁ ସଫା କରିବାକୁ ମୋତେ ପଡ଼ୁଛି।
ଆଉ ଗୋଟେ କମେଣ୍ଟରେ ବି ରିପ୍ଲାଏ ଦେବି। ସେ କମେଣ୍ଟଟା ମୋ ପାଖକୁ ଆସିଥିଲା ଆଉ ମୁଁ ସେ କମେଣ୍ଟର ରିପ୍ଲାଏ ଦେଇନଥିଲି। ଆଉ ଭାବିଲି କି ଏଇ ଭିଡ଼ିଓରେ ସେ କମେଣ୍ଟର ରିପ୍ଲାଏଟା ଦେଇଦେବି। ଆଉ ସେ କମେଣ୍ଟଟା ମୋତେ ଯିଏ କରିଥିଲେ ତାଙ୍କୁ ବି ରିପ୍ଲାଏଟା ମିଳିଯିବ। ଆଉ ସେ କମେଣ୍ଟ କରିଥିଲେ କି ଆପଣ କ'ଣ ସବୁ କାମ ବାମ ହାତରେ କରନ୍ତି? ନାଇଁ, ମୁଁ ସବୁ କାମ ବାଁ ହାତରେ କରେନି। ଯେହେତୁ ମୁଁ ଫ୍ରଣ୍ଟ କ୍ୟାମେରାରେ ଭିଡ଼ିଓ କରୁଛି, ସେଇଥିଲାଗି ଆପଣଙ୍କୁ ଲାଗୁଛି କି ମୁଁ ସବୁ କାମ ବାଁ ହାତରେ କରୁଛି ବୋଲିକି। ଆଉ ମୁଁ ସମସ୍ତଙ୍କୁ କହୁନି, ଯିଏ ମୋତେ କମେଣ୍ଟ କରିଛନ୍ତି ତାଙ୍କୁ କହୁଛି। ଆଉ ମୋ କଥା ଯଦି ଆପଣଙ୍କୁ କଷ୍ଟ ଦେଇଥାଏ,
ତାହେଲେ ପ୍ଲିଜ୍ କ୍ଷମା କରିଦେବେ। ଆଉ ମୁଁ ଆକୁ ନେଗେଟିଭରେ ବି ନେଇନି, ବାସ୍ ପଜିଟିଭରେ ହିଁ କହୁଛି। ଆଉ ଏଇଠି ବାଇଗଣ ତୋଳା ମୋର ସରିଗଲା। ତାପରେ ଲେମ୍ବୁ ବି ତୋଳିଦେବି। ଆଉ ଗଛରେ ଲେମ୍ବୁ ପାଚିଯାଇଥିଲା, ତ ତାକୁ ତୋଳି ଆଣିବି। ଆଉ ମୋ କଥାରେ ଯଦି କାହାକୁ କଷ୍ଟ ଲାଗିଥାଏ ଆଉ କାହାକୁ କଷ୍ଟ ଦେଲା ଭଳିଆ ବି କଥା କିଛି ଯଦି ମୁଁ କହିଥାଏ, ତାହେଲେ ପ୍ଲିଜ୍ ମୋତେ କ୍ଷମା କରିଦେବେ। କାରଣ ମୁଁ ଜାଣତରେ କହିଥିନି, କିଛି ବି କହିନାହିଁ। ଯଦି ବି ଅଜାଣତରେ କାହାକୁ କିଛି କହିଦେଇଥାଏ, ତାହେଲେ ପ୍ଲିଜ୍ ପ୍ଲିଜ୍ ମୋତେ କ୍ଷମା କରିଦେବେ। ଆଉ ଏଠି ସବୁ କାମ ସରିଲା ପରେ ଏବେ ଗାଧୋଇ ପାଧେଇକିନା ପଳେଇ ଆସିବି। ଆଉ ବି ଗାଧୋଇବାକୁ ମୋର ବହୁତ ଲେଟ୍ ହେଇଥିଲା। ଯେହେତୁ ମୁଁ ଲେଟ୍ରେ ଉଠିଥିଲି, ସେଥିଲାଗି ମୋର ସବୁ କାମ ଆଜି ଲେଟ୍ରେ ବି ହେଉଥିଲା। ଆଉ ଆଜି ରବିବାର ଯେହେତୁ ଘରେ ହେବ ଚିକେନ୍, ଆଉ ମାଆଙ୍କର ଯେଉଁ ସିଝା ତରକାରୀ ଗୋଟେ ବନେଇ ମାନେ ବନାଏ ସବୁବେଳେ, ସେଇଟା ଆଜି ବନେଇବି ଆଉ ଗୋଟେ ଭଜାଟେ ଭାଜିବି। ତ ସାଇଡ଼୍ରେ ଗୋଟେ ପଟ ସାଇଡ଼୍ରେ ମାଆଙ୍କ ତରକାରୀ ଆଉ ଆର ପଟ ସାଇଡ଼୍ରେ ଚିକେନ୍ ପାଇଁ ଆଳୁ ଭାଜିଛି। ଆଉ ଆପଣମାନେ ବି ଭାବୁଥିବେ କି ମୁଁ ତ ସବୁବେଳେ ଭିଡ଼ିଓରେ କୁହେ କି ମୁଁ ଗ୍ୟାସ୍ରେ ଆମିଷ କିଛି ରାନ୍ଧେନି, କିନ୍ତୁ ଆଜି କେମିତିଆ ରାନ୍ଧିଛି। ତ ମୁଁ କହିଦେଉଛି କି ଚିକେନ୍ ପାଇଁ କେବଳ ଆଳୁ ଭାଜିଦେବି ଆଉ ମସଲା ଯେଉଁ କଷିଦେବି। ଆଉ ଯେତେବେଳେ ଚିକେନ୍ ମସଲାରେ ପଡ଼ିବ, ସେତେବେଳେ ମୁଁ ଷ୍ଟୋଭ୍ରେ କରିବି, କାରଣ ମାଆଙ୍କର ଯେହେତୁ ତରକାରୀ ରାନ୍ଧିଛି ଆଉ ଗ୍ୟାସ୍ରେ ତରକାରୀ ଆଉ ଷ୍ଟୋଭ୍ରେ ଚିକେନ୍, ତ ଟିକେ ଏପଟ ସେପଟ ହେବା ପାଇଁ ପଡ଼ିବ। ସେଇଥିଲାଗି ନା ମୁଁ ଆଗ ମସଲାଟା କଷିଦେବି। ଆଉ ମସଲାଟା କଷୁ କଷୁ ସାଇଡ଼୍ରେ ମାଆଙ୍କର ସବୁ ତରକାରୀ ଭଜା ହେଇଯାଇଥିବ। ତ ସେଇଥିଲାଗି ମୁଁ ଗ୍ୟାସ୍ରେ ଖାଲି ମସଲାଟା କରିଦେଉଛି ଆଉ ଆଳୁଟା ଭାଜି ଦେଉଛି। ଆଉ ଏଠି ମୋର ତରକାରୀ ହେଇଗଲା ମାଆଙ୍କର, ତାପରେ ଭଜାଟା ଭାଜିଦେବି। ଆଉ ଚିକେନ୍ର ରେସିପି ଆପଣମାନଙ୍କୁ ଦେବିନି, ମାନେ କହିବିନି, ବାସ୍ ଦେଖେଇ ଦେଇଛି, କାରଣ ଆଗରୁ ନା ବହୁତ ବାର ଭ୍ଲଗ୍ରେ ଚିକେନ୍ର ରେସିପି ଦେଇସାରିଛି। ଆଉ ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଦେଖନ୍ତୁ, ନହେଲେ ସ୍କିପ୍ ଟିକେ କରିଦିଅନ୍ତୁ, କାରଣ ମୁଁ ଆଗରୁ ବହୁତ ବାର ଦେଇସାରିଛି ନା। ଆଉ ଆପଣମାନେ ବି ବୋର୍ ହେଇଯାଉଥିବେ, ସେଇ ଭିଡ଼ିଓକୁ ଦେଖିକି ବି ବୋର୍ ହେଇଯାଉଥିବେ, ଆଉ କିଛି ବି କଣ୍ଟେଣ୍ଟ ମୋତେ ମିଳୁନି, ସେଇଥିଲାଗି ଏଇ ରୋଷେଇ ହିଁ ଦେଖାଉଛି। ଆଉ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ପସନ୍ଦ ଆସୁଥିବ। ତ ମୋତେ ବେଶୀ ଭିଡ଼ିଓ ବିଷୟରେ ଜଣା ନାହିଁ, ତ ମୋତେ ଯେଇଟା ପସନ୍ଦ ତ ସେମିତିଆ କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ମୋର ଡେଲି ରୁଟିନ୍ ଆଉ ରୋଷେଇ ଏଇଆ ହିଁ ଦେଖାଉଛି, ତା ଛଡ଼ା ମୁଁ ଆଉ ବେଶୀ ଜାଣିନି। ତ ଆପଣମାନେ ପ୍ଲିଜ୍ ମାଇଣ୍ଡ କରିବେନି ଆଉ ବୁଝିପାରୁଥିବେ ମୋ କଥାକୁ ଭାବୁଛି। ଆଉ ଏଠି ତରକାରୀଟା ହେଲା ପରେ ନା ଉପରେ ଟିକେ ଜିରା ଆଉ ଶୁଖିଲା ଲଙ୍କାର ଗୁଣ୍ଡ ଦେଇଦେଲି, ଆଉ ପରେ ଧନିଆ ପତ୍ର କାଟିକିନା ଦେଇଦେବି। ଆଉ ଏଠି ତରକାରୀ ହେଇସାରିଲା ପରେ ନା ମୁଁ ଭଜାଟା ଭାଜିଦେବି।
ଆଉ ଭଜାଟା ସିମ୍ପଲ୍ ହିଁ ଭାଜିବି, ମାନେ ଯେମିତିଆ ସମସ୍ତେ ଭାଜନ୍ତି। ବାସ୍ ତେଲ ଦେବି, ତେଲରେ ପାଞ୍ଚ ଫୁଟଣ, ଶୁଖିଲା ଲଙ୍କା ଆଉ ପିଆଜ ଦେବି। ଆଉ ପିଆଜ ଭାଜି ହେଲା ପରେ ଯେଉଁ ପରିବା କାଟିକି ରଖିଛି, ପରିବା ମାନେ ପୋଟଳ, ବିମ୍, ଆଳୁ, ତ ତାକୁ ଦେଇଦେବି। ଦେଇଦେଇକି ଚଲେଇବି। ଆଉ ମାନେ ଅଳ୍ପ ତ ମୁଁ କରିଦେଇଥିଲି, ମାନେ ସବୁ ପାଣି ଦେଇକି ପଳେଇଥିଲି ଯେଉଁ ଷ୍ଟୋଭ୍ରେ ମୋର ଚିକେନ୍ ରାନ୍ଧିଲି। ଆଉ ତାପରେ ମା ଆସିକି ଭଜାଟାକୁ ଟିକେ ଚଲେଇଲି, ନଉଟା ଫଉଟା କଲେ। ତ କାରଣ ପୁଅକୁ ନା ବହୁତ ଜୋରସେ ଭୋକ ଲାଗିଥିଲା, ଆଉ ଚିକେନ୍ ହେଲେ ତାକୁ ଟିକେ ଜଲ୍ଦି ଭୋକ ଲାଗେ, ତ ସେଇଥିଲାଗି ମୁଁ ଟିକେ ଯାଇକିନା ଜଲ୍ଦି ତା ପାଇଁ କରିଦେଇଥିଲି। ଆଉ ଆପଣମାନେ ଭିଡ଼ିଓ ଦେଖନ୍ତୁ।
ଆଉ ଆଜି ରବିବାର ବୋଲି ନା ଘରେ ଚିକେନ୍ ହେଉଛି। ଆଉ ରୋଷେଇ ସବୁ ସରିଲାଣି। ହଁ, ମୁଁ କରିଦେଇଛି। କହିଦେ, କ'ଣ ହେଉଛି ଆପଣଙ୍କର କହିଦେଲେ। କ'ଣ ଖାଇବ? ଚିକେନ୍। କିଏ ଖାଇବ ଚିକେନ୍?
मैं।
तुम खाओ, तुम खाओ କି? କିଛି ଦେଇଦେ।
ମାମା, ମାମା।
ହଁ, କ'ଣ?
ଭୋକ ନାହିଁ।
ଚିକେନ୍ ହେଲେ ତାକୁ ଟିକେ ଅଧିକା ଭୋକ ଲାଗେ, ତ ତାକୁ ଭୋକ ଲାଗିଲାନି, ତାକୁ ଖାଇବାକୁ ଦେବି। ତ ତାକୁ ଖାଇତେ ଦେଇ କିଏ ମା? କାହିଁ ସେ ଗଲୁ? ଶୁଣ, ହଲୋ। ତ ଭଲ ବ୍ୟାଗ୍ ଦେଖିଦେ। ଆଉ ଫ୍ରେଣ୍ଡସ୍, ମୁଁ ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଉ ଭିଡ଼ିଓ ଏଣ୍ଡ କରିବା ଆଗରୁ ଆପଣମାନଙ୍କୁ ପୁଣି ଥରେ ମନେ ପକାଇ ଦେଉଛି କି ମୋ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ ଆଉ ଢେର ସାରା ସେୟାର କରନ୍ତୁ ଫ୍ୟାମିଲି, ରିଲେଟିଭ୍ ଆଉ ଫ୍ରେଣ୍ଡମାନଙ୍କ ସହିତ। ଆଉ ମୋ ଭିଡ଼ିଓ ପସନ୍ଦ ଆସିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମାନେ ମୋତେ ଆଗକୁ ଯିବାକୁ ଆଉ ଆପଣମାନଙ୍କ ସପୋର୍ଟରେ ହିଁ ମୁଁ ଆଗକୁ ଯିବି। ତ ମୁଁ ଏଇଠି ରହିଲି, ଆଉ ମିଶିବି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you all, take care, thanks for watching, bye bye.